ତ ବନ୍ଧୁଗଣ, ଏବେ କାଳିଆ ଯୋଜନା ପରେ ଆସିଛି ବଳରାମ ଯୋଜନା, କାହିଁକିନା ଚାଷୀମାନଙ୍କ ପାଇଁ ସରକାର ନେଇ ଆସିଛନ୍ତି ଏହି ଯୋଜନା। ଏହି ଯୋଜନା ମଧ୍ୟରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଋଣ, କାହିଁକିନା 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ କୃଷି ଋଣ ଯୋଗାଇବା ଲକ୍ଷ୍ୟ ରହିଛି। ସେହିପରି ସେମାନେ ପ୍ରାୟତଃ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ, କାହିଁକିନା ବଳରାମ ଯୋଜନାରେ କେବଳ ଭୂମିହୀନ ନୁହନ୍ତି, ଭାଗ ଚାଷୀ ଏବଂ ଋଣ ପାଇନଥିବା ଚାଷୀମାନଙ୍କୁ ଋଣ ଯୋଗାଇ ଦିଆଯିବ। ଏହିପରି ଏ ନେଇ କୃଷି ସଚିବ କହିଛନ୍ତି। ସେପଟେ ବିରୋଧ କରିଛନ୍ତି କି ରାଜ୍ୟରେ ଏବେ କେତେ ଭୂମିହୀନ, କାହିଁକିନା କେତେ ଭାଗ ଚାଷୀମାନେ ଅଛନ୍ତି, ତାର ହିସାବ ରାଜ୍ୟ ସରକାରଙ୍କ ପାଖେ ରହିଛି କି? କାହିଁକିନା ଏହା ହେଉଛି ଚାଷୀମାନଙ୍କର ହରିଲୁଟ କରିବାର ପ୍ରୟାସ। ସେହିପରି ଏହାର ଜବାବ ଦେଇ ବିଜେଡି କହିଛି କି ମୁଖ୍ୟମନ୍ତ୍ରୀ ସର୍ବଦା କୃଷକମାନଙ୍କୁ ପ୍ରାଥମିକ ଦେଇ ଆସିଛନ୍ତି, କାହିଁକିନା କାଳିଆ ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଓ ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଆପଣାଇଥିଲେ, କାହିଁକିନା ଏବେ ଚାଷୀମାନଙ୍କୁ ଋଣ ଦେବାକୁ ପ୍ରୟାସ କରାଯାଉଛି। ଏଥିରେ ଅସୁବିଧା କେଉଁଠି ନାହିଁ, କାହିଁକିନା ଏହି ଯୋଜନା ମଧ୍ୟରେ ଚାଷୀମାନଙ୍କ ପାଇଁ ଏକ ଉନ୍ନତ ଯୋଜନା ହେବ। ଏହି ଯୋଜନା ଦ୍ୱାରା ଚାଷୀମାନେ ଖୁବ ଉପକୃତ ମଧ୍ୟ ହେବେ, କାହିଁକିନା ଏହି ଯୋଜନାକୁ ନେଇ ଚାଷୀମାନେ ଏବେ ଖୁବ ଖୁସି ଓ ଉତ୍ସାହିତ ଅଛନ୍ତି। ଏହି ଯୋଜନା ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ରହିଲୁ, ଧନ୍ୟବାଦ।